ଟିକେ ବସ୍। ତମର କିସଟା କୁହ।
ଆଜ୍ଞା, କାଲି MR ଆଣିଥିଲି।
ହଁ, MR ଆଣିଥିଲ। କ'ଣ ଆଜ୍ଞା କହିଥିଲେ ପୁରା? ହଳଦୀ। କେତେ ଆଜ୍ଞା କାଲି କହିଥିଲେ 3 ବୋଲି।
3 ବୋଲେ ଆଜ୍ଞା ଦେବୁ ଆଜ୍ଞା।
ଦେବୁ ବୋଲେ ଆଜ୍ଞା ଆଇଲା ପରେ ଦିଅ। ଆରେ ମୁଁ ସେଠି ଆଜ୍ଞା ଆଇଲେ ଦେଇକରି।
ସାଇନ୍ କରାଇବ କି?
ହଁ।
ସାଇନ୍ କରାଇବ।
ହବ ନା?
ମୁଁ କିଛି କହିବାର ନାହିଁ, କାଲି ସେ କହିକିରି ଗଲା ଦେବି ବୋଲି।
କହି ଦେଇଛି, 2000 ଦେଇଛି, ଏବେ କହିଲେ ତ ଦେବି ନାହିଁ।
5Tକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାଶୀପୁର ପଞ୍ଚାୟତରେ। ଗାଈ ଗୁହାଳ ନାଁରେ ଅର୍ଥ ହରିଲୁଟ୍ କରି ଚାଲିଥିବା ଅଭିଯୋଗ ହୋଇଛି। ଗ୍ରାମର ହେମନ୍ତ କୁମ୍ଭାର ଗାଈ ଗୁହାଳ ବିଲ୍ କରାଇ ଦେଇ ପାଇଁ ସମ୍ପୃକ୍ତ ଅଧିକାରୀ ମାଷ୍ଟର ରୋଲରେ ଦସ୍ତଖତ କରିବା ପାଇଁ ପଇସା ଲାଞ୍ଚ ମାଗୁଥିଲେ। ହିତାଧିକାରୀ ଲାଞ୍ଚ ନ ଦେବାରୁ ମାଷ୍ଟର ରୋଲରେ ଦସ୍ତଖତ କରିବାକୁ ମନା କରିଦେଇଥିଲେ। ପରେ ହିତାଧିକାରୀ ପଇସା ଦେବାକୁ ରାଜି ହେବାରୁ ଦସ୍ତଖତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ସରକାର 5T ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ଖୋଲି ସବୁ ବିଭାଗୀୟକୁ ଅନ୍ତର୍ଭୁକ୍ତ କରିବା ସତ୍ତ୍ୱେ ମଧ୍ୟ ଅଧିକାରୀ ଖୁଲମଖୋଲା ଲାଞ୍ଚ ନେବା 5Tକୁ ଖୁଲମଖୋଲା ଉଲ୍ଲଂଘନ ନୁହେଁ ତ? ଏଭଳି ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପ୍ରକାଶ ଥାଉକି, ପୂର୍ବରୁ ଏହି ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିବା ବେଳେ ତଥାପି ଲାଞ୍ଚ ନେବାରୁ ନିବୃତ୍ତ ହେଉନାହାନ୍ତି ଅଧିକାରୀ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।